ସାର୍ଟ, ସାର୍ଟ।
କାହାର ସେ ସାର୍ଟ? କିଏ ପିନ୍ଧିଥିଲା ସେ ସାର୍ଟ?
ଏ ସାର୍ଟ ତ ମୋର, ମୁଁ ପିନ୍ଧିଥିଲି ଏଇ ଟିକେ ପୂର୍ବରୁ ଘରେ ରଖିଦେଇ।
ବାସ୍,
ତୋର ଆଉ କିଛି କହିବା ଦରକାର ନାହିଁ। ଆରେ, ଗୋଟେ ଅନ୍ଧୁଣୀ ଝିଅ ବୋଲି ତତେ ଟିକେ ଦୟା ଲାଗିଲାନି? ତା ଉପରେ ପାପ ନଜର ପକେଇବାକୁ ତୋ ବିବେକ ତତେ ଟିକେ ବାଧା ଦେଲାନି? ଶେଷରେ ତୁ ତା ଇଜ୍ଜତ ନେଇଗଲୁ।
ଅନ୍ଧୁଣୀ ଝିଅର ଇଜ୍ଜତ ଇଜ୍ଜତ ନୁହଁ ନା, ରାସ୍ତାର ଗୋଡ଼ି ମାଟି ସାଙ୍ଗରେ ସମାନ।
କିଛି କୁହନି ତମେ। ତମ ମୋର ଏମିତି କଥା ଶୁଣିଲେ ଏ ଘର ଚାରିକାନ୍ଥ ଭୁଷୁଡ଼ି ପଡ଼ିବ, ତାରି ତଳେ ଚାପି ଶିବାଟା ମରିଯିବ।
ଅନେକ ଆଗରୁ ତୋର ମରିଯିବା ଉଚିତ ଥିଲା। ଏମିତି ଗୋଟେ ବେଳାରେ ତୁ ଜନ୍ମ ହେଇଥିଲୁ ଯେ ସବୁଆଡେ ସବୁଠି ନିଜେ ତ ବଦନାମ ହେଲୁ, ମୋ ମା ପଡ଼ିଆରେ ବି ତୁ ଚୂନ କାଳି ବୋଳିଦେଲୁ। ଦେଖ, ଦେଖ ମୋ ମା ପଡ଼ିଆକୁ, ସତ ଦେଖ ମୋ ପୁଅ ଜନ୍ମ କରିବାକୁ।
ଏ ମାଏ, ତୁ କଣ ସତରେ ବିଶ୍ୱାସ କରୁଛୁ ମୁଁ ସଙ୍ଗୀତା ସହିତ ସେମିତି ପାପ କରିଛି ବୋଲି?
ପ୍ରମାଣ ନିଜ ଆଖିରେ ଦେଖି ସାରିବା ପରେ ଆଉ କିଏ କାହିଁକି ଅବିଶ୍ୱାସ କରିବ?
ମାମୁଁ,
ଗୋଟେ ଅନ୍ଧୁଣୀ ଝିଅର ସର୍ବନାଶ କରିବା ଆଗରୁ ତା କଥା ତୁ ଥରେ ଭାବିଲୁନି?
ମାମୁଁ,
କେମିତି ତୁ ଚିନ୍ତା କଲୁନି ରୋହନର କଥା? ଆରେ, ମୁଁ ତାକୁ ଜନ୍ମ ଦେଇଥିଲେ ବି ତୁ ତା ପାଇଁ ଯାହା କରିଛୁ, ତାର ପ୍ରକୃତ ବାପ ହଉଛି ତୁ। କେମିତି ତୁ ଏତେ ତଳକୁ ଖସିଗଲୁ? ଯୋଉ ଝିଅକୁ ସେ ଭଲ ପାଇ ଘରକୁ ଆଣିଛି, ଯୋଉ ଝିଅକୁ ସେ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛି, କେମିତି ସେ ଝିଅଟାକୁ ତୁ ବଞ୍ଚି ଥାଉ ଥାଉ ମାରିଦେଲୁ? କେମିତି ତାକୁ ତୁ ରୋହନ ପାଖରୁ ଦୂରେଇ ଦେଇପାରିଲୁ?
ମାମୁଁ, ତମେ ମାନେ ଖାଲି ତମ କଥା କହି ଚାଲିଛ, ମୋ କଥା ବୁଝିବାକୁ କେହି ଚେଷ୍ଟା କରୁନ। ମୁଁ କଣ ଏମିତି ଅପଦାର୍ଥ? ମୁଁ କଣ ଏମିତି ଅମଣିଷ? ଆରେ, କୋଉ ଝିଅର ଇଜ୍ଜତ ନେବା ତ ଦୂର କଥା, କୋଉ ଝିଅର ମୁହଁକୁ ମୁଁ ଚାହିଁପାରିବି?
ବାସ୍, ଆଉ କିଛି କହିବା ଦରକାର ନାହିଁ, କିଛି କହିବା ଆଉ ଦରକାର ନାହିଁ। ଏ ଘରକୁ ଆସିବାର ଫଳ ମୁଁ ପାଇଗଲି। ମୋ ଜୀବନ ସବୁ କିଛି ମିଳିଗଲା, ମତେ ସବୁ କିଛି ମିଳିଗଲା। ଏ ଗୋଟେ କଳଙ୍କିନୀର ପରିଚୟ ନେଇ ମୁଁ କେମିତି ବଞ୍ଚେଇବି?
ନାଇଁ ରେ ମା, ତୁ ବଞ୍ଚିବୁ, ତୁ ବଞ୍ଚିବୁ ରେ ମା। ଆଉ ତୁ ବଞ୍ଚି ରହିବାର ବାଟ ମୁଁ ତୋତେ ଦେଖେଇଦେବି। ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମା, ଏ ଦୁନିଆରେ ମତେ କେହି ଚିହ୍ନି ନଥିଲେ ବି ତୁ ଠିକ ଚିହ୍ନିଛୁ। ତୁ ଭଲ ଭାବରେ ଜାଣିଛୁ ମୋ ମନଟା କାହା ପାଖରେ ଅଟକି ଯାଇଛି, ମୁଁ ନିଜକୁ କାହା ପାଖରେ ବନ୍ଧା ପକେଇ ଦେଇଛି। ଶ୍ରଦ୍ଧା ଛଡ଼ା ଏ ଦୁନିଆରେ ମୁଁ କୋଉ ଝିଅକୁ ଚିହ୍ନେନି କି ଜାଣେନି, କୋଉ ଝିଅ ପ୍ରତି ମୋର ଟିକେ ବି ଲୋଭ ନାହିଁ। ତୁ କେମିତି ବିଶ୍ୱାସ କଲୁ ସଙ୍ଗୀତା ସହିତ ମୁଁ ସେମିତି ପାପ କରିଛି ବୋଲି?
କେମିତି ଅବିଶ୍ୱାସ କରିଥାନ୍ତି? ଗୋଟେ ଅନ୍ଧୁଣୀ ଝିଅ ଯୋଉ ପ୍ରମାଣ ଦେଲା, ସେଇଟା କଣ ବହୁତ କିଛି ନୁହଁ?
ଏ ସଙ୍ଗୀତା, ତମେ ଖାଲି କୁହ ମୁଁ କଣ କଲେ ତମେ ବିଶ୍ୱାସ କରିବ ମୁଁ ସେମିତି ଭୁଲ କରିନି ବୋଲି। ଠିକ ଅଛି, ତମେ ଖାଲି ଏତିକି କହିଦିଅ, ଏ ଶିବା ତୁ ମରିଯା, ତୁ ମରିଗଲେ ମୁଁ ବିଶ୍ୱାସ କରିବି ତୁ ସେମିତି ଭୁଲ କରିନୁ ବୋଲି।
ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ନା ନା, ତମର କିଛି କହିବା ଦରକାର ନାହିଁ। ଏମିତି ଗୋଟେ କଥା ଶୁଣି ସାରିଲା ପରେ ମୁଁ ତ ରୋହନ ପାଖରେ ଛିଡ଼ା ହେଇପାରିବିନି, ତାକୁ ଟିକେ ମୁହଁ ଦେଖେଇ ପାରିବିନି। ବରଂ ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
କଣ ହେଇଛି ଭାଇ? କାହିଁକି ତମେ ଆତ୍ମହତ୍ୟା କରିବ?
କିଛି ପଚାର କିଛି ପଚାର ନା ମତେ।
ଭାଇ, କଣ ହେଇଛି ମତେ କହୁନା। ଭାଇ, ମତେ କୁହ କଣ ହେଇଛି।
ତୋ ପ୍ରଶ୍ନ ଉତ୍ତର ପାଇବା ପୂର୍ବରୁ ମୁଁ ଏ ଦୁନିଆ ଛାଡ଼ି ଚାଲି ଯାଇଥିବି।
ଭାଇ ଶୁଣ, ତମେ ସେମିତି ମାନେ କଣ ହେଇଛି କୁହ। ଦେଖ ଭାଇ, ପରିସ୍ଥିତି ଯାହା ହଉନା କାହିଁକି ମୁଁ ତମର କିଛି ହବାକୁ ଦେବିନି। ଯେତେ ବଡ଼ ଝଡ଼ ଆସୁ ମୁଁ ମୁଣ୍ଡ ଦେଖାଇଦେବି, ଯେତେ ବଡ଼ ବିପଦ ଆସୁ ମୁଁ ତାକୁ ସାମ୍ନା କରିବି। ତମର କିଛି ହବନି, ତମେ ରୁହ। ଅପା, କଣ ହେଇଛି କିଲୋ? କିଲୋ ଅପା, କଣ ହେଇଛି? ତମମାନେ କେହି କିଛି କହୁନ କାହିଁକି?
ଆରେ, କଣଟା ଆଉ କହିବି? ଏଇ ହତା ଲୋକଟା ଏଇ ସଙ୍ଗୀତାର।
ଏ ଅପା, ମୋ ଭାଇ କେବେ ବି ସେମିତି ଭୁଲ କାମ କରିପାରିବେନି। ତମମାନେ ମିଛଟାରେ ତାଙ୍କୁ ବଦନାମ କରିଦିଅନି।
ଆରେ, କିଏ କାହାକୁ ବଦନାମ କରୁଛି? ସେ ତ ଏମିତି କାମ କରିଛି ବୋଲି ପ୍ରମାଣ ମିଳିସାରିଛି।
ତମେ ମାନେ ଭୁଲ ପ୍ରମାଣ ପାଇଛ ଲୋ ଅପା। ମୁଁ ସତ କହୁଛି ଲୋ ଅପା, ଭାଇ ନୁହଁ, ପ୍ରକୃତରେ ସଙ୍ଗୀତାର ଇଜ୍ଜତକୁ ମୁଁ ବର୍ବାଦ କରିଦେଇଛି।
ଆପଣ ଆପଣଙ୍କ ବଡ଼ ଭାଇକୁ ବଞ୍ଚେଇବାକୁ ଚାଲି ଆସିଲେ ନା, କିନ୍ତୁ ସିଏ ତାଙ୍କ ସାର୍ଟଟାକୁ ମୋ ପାଖରେ ପ୍ରମାଣ ଛାଡ଼ି ଦେଇଛନ୍ତି।
ମୋ ଭାଇଙ୍କ ସାର୍ଟଟା ପା ମୁଁ ପିନ୍ଧି ଦେଇଥିଲି।
ଥାଉରେ ରାଜ, ତୋର କିଛି କହିବା ଦରକାର ନାହିଁ। ପ୍ରମାଣ ମିଳିସାରିଛି ଯେତେବେଳେ ମୋତେ ସତଟାକୁ ମାନି ନେବାକୁ ପଡ଼ିବ, ମୋତେ ସ୍ୱୀକାର କରିବାକୁ ପଡ଼ିବ ସଙ୍ଗୀତା ପରି ସଜ ଫୁଲକୁ ମୁଁ ବାସି ଫୁଲ କରିଦେଇଛି।
ସେ ଫୁଲ କେବେ ବାସି ହବନି, ସେ ନିଶ୍ଚୟ ଦିଅ ପୂଜାରେ ଲାଗିବ।
ମାମୁଁ,
ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି, ନେ ୟାକୁ ସଙ୍ଗୀତାକୁ ପିନ୍ଧା।
ମାମୁଁ ମାନେ ମୁଁ?
ହଁ।
କଣ କହିଲେ? ଆପଣଙ୍କ ଭଣଜା ମତେ ଶଙ୍ଖା ସିନ୍ଦୁର ପିନ୍ଧେଇବେ? ଭଲ ପାଇଥିଲେ ମୋ ସାନ ଭାଇକୁ, ହେଲେ ବାହା ହେବେ ମୋ ବଡ଼ ଭାଇକୁ।
ଆଉ କଣ କରାଯାଇପାରେ ରେ ମା?
ତୋ ଭାଗ୍ୟରେ ତ ଏଇଆ ଲେଖା ଅଛି, ଏଇ ଶିବା ସହିତ ତୁ ସଂସାର କରିବୁ।
ନା, କାହା ସାଙ୍ଗରେ ମୋର ସଂସାର ଦରକାର ନାହିଁ। ମୁଁ ତ ରୋହନଙ୍କ ସାମ୍ନାରେ ଠିଆ ହେଇପାରିବିନି, ଏ ମୁହଁ ମୁଁ ତାକୁ ଦେଖାଇ ପାରିବିନି, ତାଙ୍କର ବୋଲି ମୁଁ ପରିଚୟ ଦେଇପାରିବିନି। ଏ ବଞ୍ଚିବାର ମାନେ କଣ ଅଛି?
ନାଇଁ ନାଇଁ ରେ ମା, ବଞ୍ଚିବୁ ରେ ମା, ତୁ ବଞ୍ଚିବୁ। ଏଇ ଶିବା ତତେ ବଞ୍ଚେଇବ, ସେଇ ତତେ ଶଙ୍ଖା ସିନ୍ଦୁର ପିନ୍ଧେଇବ।
ଏ ବାପା, ଦେଖ ବାପା, ରୋହନ ଭଲ ପାଉଥିଲା ବୋଲି ସେ ହୁଏତ ଅନ୍ଧୁଣୀ ହେଇଥିଲେ ସଙ୍ଗୀତାକୁ ବାହା ହେଇଥାନ୍ତା। ମୋ ଭାଇ କେବେ ବି ଗୋଟେ ଅନ୍ଧୁଣୀକୁ ସ୍ତ୍ରୀର ପରିଚୟ ଦେଇପାରିବେନି।
ସ୍ତ୍ରୀର ପରିଚୟ ନ ଦେଇ ଆଉ କଣ ଝିଅଟାକୁ ମାରିଦେବ? କିଛି କହିପାରିବୁନି, କିଛି ଶୁଣିବିନି ମୁଁ। ଏ ଘଟଣାରେ ମୁଣ୍ଡରେ ଖେଳେଇ ତୋ ବାଟରେ ତୁ ଯା, ଯା।
ଠିକ କହିଛ ବାପା, ମୁଁ ଏ ଘରର କିଏ ଯେ ଏ ଘଟଣାରେ ମୁଣ୍ଡ ପୁରେଇବି? ମୁଁ କଣ ଶିବା ଭାଇର ନିଜ ଭାଇ ଯେ ତାକୁ ଏତେ ବଡ଼ ବିପଦରୁ ରକ୍ଷା କରିବି? ମୁଁ ଏ ଘରର କେହି ନୁହଁ, ମୋର କହୁଥିଲା ମୁଣ୍ଡ ପୁରେଇବା ଦରକାର ନାହିଁ। ମୁଁ କେହି ନୁହଁ, କିଛି ନୁହଁ, ମୁଁ କିଛି ନୁହଁ।
ଏ ଶିବା, ମୁଁ ଆଉ ମୁହୂର୍ତ୍ତେ ଡେରି କରିବାକୁ ଚାହୁଁନି।
ମାମୁଁ।
ନେ, ଆରେ ଶଙ୍ଖା ସିନ୍ଦୁର ପିନ୍ଧା।
ନା, ମୁଁ ତାଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି। ତାଙ୍କ ସ୍ତ୍ରୀ ବୋଲି ମୁଁ କାହାରିକୁ ପରିଚୟ ଦେଇପାରିବିନି। ମତେ ଏଠୁ ଯିବାକୁ ଦିଅନ୍ତୁ।
ନାଇଁ ରେ ମା, ତୁ ଏଇଠି ରହିବୁ ରେ ମା, ତୁ ମୋ ଶିବା ପାଖରେ ରହିବୁ।
କାହିଁକି ମତେ ଆପଣମାନେ ବାଧ୍ୟ କରୁଛନ୍ତି?
ଏ ଶିବା, ଆରେ ଠିଆ ହେଇଛୁ କଣ?
ତୁ ଆଉ କିଛି କହନା ରେ ମା, କିଛି କହନା।
ଆରେ ଧର, ଧରେ ଶଙ୍ଖା ସିନ୍ଦୁର, ଯା ପିନ୍ଧା।
ଆଜିଠୁ ଶିବାର ପରିଚୟ ବଦଳିଗଲା। ମୁଁ ହେଇଗଲି ସଙ୍ଗୀତାର ସ୍ୱାମୀ। ଯେଉଁ ସଙ୍ଗୀତା ଆଉ ଦିନ କେଇଟା ପରେ ମୋ ସାନ ଭାଇ ରୋହନ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଥାନ୍ତା, ଆଜି ସେ ମୋ ହାତରୁ ସିନ୍ଦୁର ପିନ୍ଧିଲା। ଏମିତି କେମିତି ହେଲା? ଏ ଶ୍ରଦ୍ଧା, କୋଉଠି ଅଛ? ଥରୁଟି ଆସି ଦେଖିଯାଅ। ସାରା ଜୀବନ ଏକା ଏକା ଚାଲିବାର ନିଷ୍ପତ୍ତି ମୋର ବଦଳିଗଲା। ଆଉ ଜଣଙ୍କ ହାତ ଧରି ବାଟ ଚାଲିବା ପାଇଁ ମୋତେ ପରିସ୍ଥିତି ବାଧ୍ୟ କଲା। ତମ ହାତ ଛାଡ଼ି ଆଉ ଜଣଙ୍କ ହାତ ଧରି ବାଟ ଚାଲିବି କେମିତି? କେମିତି ବାଟ ଚାଲିବି ଶ୍ରଦ୍ଧା, କେମିତି?